ଏ ରୁଡନ, ଟିକେ ଶୁଣୁ ରେ ମୋ ଗେଲାଟା। ଏ ଧନ, ଏ ସୁନା, ମୋର ଟିକେ ପାଣି ଦେ। ଦେ ରେ ଟିକେ ପାଣି। ପାଣି ଦବୁନି? ମୁଁ ମାମା ତତେ ପାଣି ଆଣିକି ଦଉଛି ନା? ଯା ପାଣି। ଧନ ସୁନା ନ କହିଲା ବେଳକୁ ପାଣି ଟିକେ ଦଉନି। ହଟ୍ ୱାଟର ମିକ୍ସ କରିକି ଦବୁ। This is not mama glass.
It's not that glass. Peter hard waste.
Very strong. Water ପିଇକି very strong. ମୋ ଗେଲା, ମୋ ସୁନାଟା। Thank you, thank you. Hi guys, ମୁଁ ସସ୍ମିତା, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ପୁରା ଠିକ୍ଠାକ୍ ଥିବେ। ମୁଁ ତ ଠିକ୍ଠାକ୍ ଅଛି ଏଠି। ଆଉ ବହୁତ ସାରା କଥା ହେବା, ମାନେ ଜଣେ ସବସ୍କ୍ରାଇବର ମୋର କମେଣ୍ଟ ଦେଇଛନ୍ତି କି ଦିଦି, ଆବୁଧାବି କେବଳ ଭଲ ନୁହେଁ, ଆମ ଇଣ୍ଡିଆ ବି best. Really, of course India is the best. ମୁଁ ତ ଇଣ୍ଡିଆର ନା, ମୁଁ ତ ଏଠିକାର ନୁହଁ, ଆବୁଧାବିର ନୁହଁ, ମୁଁ ଇଣ୍ଡିଆର ହିଁ। ସୋ ମୁଁ ଆମ ଇଣ୍ଡିଆକୁ କେବେ ବି ଖରାପ କହିବି ପାରିବିନି। ଆଉ ଏକଥା ଭାବୁଛନ୍ତି କେମିତି ମୁଁ ଇଣ୍ଡିଆକୁ କହିଲି ଖରାପ ବୋଲି? ଆମର କହିବାର ରିଜନ୍ ହେଉଛି, ଆମେ ଏଇଠିକାର ଯେଉଁ ବି ଯାହା ଦେଖାଉଛୁ, ଏଇଟା ଆମକୁ ଭଲ ଲାଗୁଛି, ବଟ୍ ଇଣ୍ଡିଆରେ ଯଦି ସେଇଭଳିଆ ହୁଅନ୍ତା, କିଛି ଭଲ ଲାଗନ୍ତା। ଏଇଟା ହିଁ ଆମର କହିବାର ମିନ୍ସ। ମୁଁ ସେଥିପାଇଁ ପ୍ରାଉଡ଼ ଫିଲ୍ କରେ ମୁଁ ଇଣ୍ଡିଆର। ସୋ ସବୁବେଳେ ଆମ India is the best. Anyways, ଆଉ ମୋ ଭିଡ଼ିଓ ବି ଆପଣଙ୍କୁ କାହିଁକି ଭଲ ଲାଗୁଛି, ଆପଣ ବି ସେଟା ବି କମେଣ୍ଟରେ ଲେଖିଥିଲେ ଯେ ମୁଁ ନିଜର ଘର ଲୋକ ଭାବିକି ଆପଣଙ୍କ ସହିତ କଥା ହେଉଛି ବୋଲି ଆପଣଙ୍କୁ ଭଲ ଲାଗୁଛି। ନିଜର ଘର ଲୋକ ଆପଣଙ୍କୁ କେମିତି ଭାବିବିନି କହିଲେ? ମୁଁ ଯଦି ଆପଣଙ୍କ ସହିତ ଫାର୍ଷ୍ଟ ଟାଇମ୍ ମିଶୁଛି କି ଥରେ ଅଧେ ମିଶୁଛି, ତାହେଲେ ମୁଁ ଆପଣଙ୍କ ସହିତ ଷ୍ଟାଇଲରେ କଥା ହେବି, ଫର୍ମାଲିଟି ମେଣ୍ଟେନ୍ କରିବି। ବଟ୍ ମୁଁ ଯଦି ଆପଣଙ୍କ ସହିତ ସବୁବେଳେ କନେକ୍ଟ ହେଇକି ରହିବି, ପୁରା ଏଜ୍ ଏ ଫ୍ୟାମିଲି ମେମ୍ବର, ଆପଣମାନେ ମୋର ସବସ୍କ୍ରାଇବର, ଆପଣମାନେ ଡେଲି ମୋ ଭିଡ଼ିଓ ଦେଖୁଛନ୍ତି, ଏଜ୍ ଏ ଆମ ସହିତ, ଆମ ଫ୍ୟାମିଲି ସହିତ ଯୋଡ଼ି ହେଇଗଲେଣି, ତ ସେଇଥିପାଇଁ ମୋର ନୋ ଡାଉଟ୍ କି ଆପଣ ଘର ଲୋକ ନୁହନ୍ତି, ଆପଣ ବି ନିଜର ଘର ଲୋକ ଭଳିଆ। ସେଥିପାଇଁ ମୁଁ ନିଜର ଘର ଲୋକ ଭଳିଆ କଥା ହେଉଛି। ଦିନେ ଅଧେ କଥା ହେଲେ ଅଲଗା କଥା। ତ ସବୁବେଳେ ତ ଆମେ ଏଇଭଳିଆ ହିଁ କଥା ହେବା। ମୁଁ ବ୍ଲଗ୍ ଛାଡ଼ିବି, ଆପଣମାନେ ଦେଖିବେ। ତ ଆପଣ ପୁରା ମୋ ନିଜର ଘର ଲୋକ, ମୋ ଫ୍ୟାମିଲି ମେମ୍ବର ଭଳିଆ। ମୁଁ ସବୁବେଳେ କୁହେ, ମୋର ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହୁଛନ୍ତି, ସବୁବେଳେ କନେକ୍ଟେଡ଼ ରହୁଛନ୍ତି, ତ ସେମାନେ ମୋ ଫ୍ୟାମିଲି ମେମ୍ବର। ସେଥିପାଇଁ ମୁଁ ନିଜର ଘର ଲୋକ ଭଳିଆ ଭାବିକି କଥା ହୁଏ ଆପଣମାନଙ୍କ ସହିତ। ସୋ ଫ୍ରେଣ୍ଡସ୍, ମୋତେ ଜୋର ଭୋକ ଲାଗିଲାଣି। ମାନେ ମୁଁ ସକାଳୁ କିଛି ବି ଖାଇନି। ପୂଜା ସରିଲା ପରେ ମୁଁ ଖାଏ। ତ ପୂଜା ସରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। କିଛି ଖାଇନି, ଭୋକ ଲାଗିଲାଣି। ବ୍ରେକଫାଷ୍ଟ ଗୋଟେ ବନେଇବି ଭାବୁଛି, ଚପାତି, ମାନେ ଆଲୁ ପରାଠା ନୁହେଁ, ସେମିତି କିଛି ନୁହେଁ, ଗୋଟେ ଇନଷ୍ଟାଣ୍ଟ ବନେଇବା, ଗୋଟେ ଚପାତିରେ ଷ୍ଟଫିଂ କିଛି ଦେଇକି। ତ ମୁଁ ବନଉଛି, ବନେଇ ସାରେ, ଖାଇସାରିକି ଆପଣଙ୍କ ସହିତ କଥା ହେବି। ବନେଇବାଟା ବି ଆପଣଙ୍କୁ ଦେଖେଇ ଦେଉଛି, କେମିତି ଇନଷ୍ଟାଣ୍ଟ କିଛି ନଥିଲେ କେମିତି କ'ଣ ଜଲ୍ଦି ଜଲ୍ଦି ବନେଇକି ଖାଇ ହେବ। ଏଠି ଫ୍ରେଣ୍ଡସ୍, ମୁଁ ପରଟା ପାଇଁ ପିଆଜ, ଧନିଆ ପତ୍ର ଆଉ କ୍ୟାପ୍ସିକମ୍କୁ କାଟିକି ଆଉ ତା ଦେହରେ ସେଥିରେ ରସୁଣ, ହଳଦୀ, ଲୁଣ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ସବୁ ପକାଇକିନା ଗ୍ରେଟେଡ଼ କରିନେଲି। ଆଉ ତାପରେ ଏମିତି ପରଟା ପାଇଁ ଷ୍ଟଫିଂ ଦେଇକି ସେଥିରେ ଟିକେ ଚିଜ୍ ଆଡ଼୍ କଲି। ଆଡ଼୍ କଲା ପରେ ଫୋଲ୍ଡ କରିକି ଏମିତି କଲି। Tasty tasty hot. Friends, ମସ୍ତ ହେଇଛି ପରାଠା। ରୁଡନ୍ ଆକ୍ଚୁଆଲି ଖାଇସାରିଲାଣି। ରୁଡନ୍କୁ ମୁଁ ଦେଇଦେଲି ତାର ଯେଉଁ ଛତୁଆ ବନେଇକି ଦିଏ ସକାଳୁ, ସେ ସେଇ ଛତୁଆ ହିଁ ଖାଇଛି। ସିଏ ଏଇ ସବୁ ଖାଇବାରେ ବହୁତ ଟାଇମ୍ ଲଗାଉଛି। ମୁଁ ସେଥିପାଇଁ ଯେଉଁଦିନ ତାର କ୍ଲାସ୍ ଅଛି ନା, ମୁଁ ସେଦିନ ତାକୁ ଦିଏନି, ସେଇ ଛତୁଆ ହିଁ ଦିଏ, ଏସବୁ ଖାଇବା ଦିଏନି। ଦେଖନ୍ତୁ, ମୁଁ ଚିଜ୍ ପକେଇଥିଲି ବୋଲି ପୁରା ଟାଣିଲା ବେଳକୁ ଏମିତି ଦେଖନ୍ତୁ, ମସ୍ତ ଦେଖାଯାଉଛି। ଇଟ୍ କରିବ, eat. Okay, I will give first eat. ସେଥିପାଇଁ ରୁଡନକୁ ମୁଁ କ୍ଲାସ୍ ଯେଉଁଦିନ କ୍ଲାସ୍ ଡେରେ ମୁଁ ତାକୁ ଦେଇଦେଉଛି ଛତୁଆ। ଆଉ ଏ ଯେଉଁ ହଲିଡ଼େ, ଫ୍ରାଇଡ଼େ ସାଟର୍ଡ଼େ ହଲିଡ଼େ ଅଛି, ସେଇଟାରେ ସେ ଆମେ ଯାହା ଖାଉ ସେ ସେଇଟା ଖାଏ। ବହୁତ ଟାଇମ୍ ଲଗାଏ ନା? Really tasty. ଆପଣ ୟା ସହିତ ପନିର ବି ପକାଇ ପାରିବେ। ଆଉ ଯେତେବେଳେ ଅଟା ଚକଟୁଛନ୍ତି ନା, ସେଥିରେ ଜିରା ଲଙ୍କା ପାଉଡ଼ର, ଧନିଆ ପତ୍ର ଏସବୁ ପକାଇଲେ ଆହୁରି ଟେଷ୍ଟି ହେବ। ବଟ୍ ମୁଁ ସେତେବେଳେ ପକାଇ ନଥିଲି, ମୋ ପାଖରେ ଅଟା ଚକଟା ଥିଲା, ସେଥିପାଇଁ ମୁଁ କରିଦେଲି। ପୁରା ଇନଷ୍ଟାଣ୍ଟ, ସାଙ୍ଗେ ସାଙ୍ଗେ ଚାହିଁବେ ତ ବନେଇକି ଖାଇପାରିବେ, ବହୁତ ଟେଷ୍ଟି।
ୟା ସହିତ ଆହୁରି ବି କିଛି, ଆହୁରି ବହୁତ ଭେଜିଟେବୁଲ୍ସ ଆଡ଼୍ କରିପାରିବେ। ମୁଁ ତ ରୁଡନକୁ ବ୍ରକଲି ବି ପକେଇକି ଦିଏ, ବ୍ରକଲି, ପନିର। କଥା ଯା। ରୁଡନ ଆଜି ରାଗିଛି, କଥା ହଉନି, ମୁହଁ ବି ଦେଖଉନି, ଏମିତି ରାଗିଛି। ଟିକେ ତା ଭିତରେ ଦେଖନ୍ତୁ କେମିତି ହେଇଛି। Wow, tasty. ଆଜି ମାନେ ଉଠୁ ଉଠୁ ଏତେ ଲେଟ୍ ହେଇଗଲା ନା, ମୁଁ ଜାଣିପାରିଲିନି। ମୁଁ ସବୁବେଳେ 5:30ରେ ଉଠେ, ଆଜି ପୁରା ଲେଟ୍ ହେଇଗଲା। 6:15 କି 6:20 ହେଇଯାଇଥିଲା ଉଠିଲା ବେଳକୁ। ଜଲ୍ଦି ଜଲ୍ଦି ତାଙ୍କୁ ମୁଁ ଯେଉଁ ଖିଚଡ଼ି ବନେଇକି ଦେଇଦେଲି। ଦାଲ ଖିଚଡ଼ି ମୁଁ ବନେଇଥିଲି। ଦାଲ ଖିଚଡ଼ି ମୁଁ କେବେ ବି ମୋ ରେସିପି ସେୟାର କରିନି, ଭାବୁଛି କେବେ ଗୋଟେ ସେୟାର କରିବି। ଓକେ, ଆଣିବି। ଦାଲ ଖିଚଡ଼ି ବହୁତ ବଢ଼ିଆ ମୁଁ ବନାଏ। ସୋ ତାଙ୍କୁ ସେଇଟା କରିକି ଦେଇଦେଲି ଆଉ ବ୍ରେକଫାଷ୍ଟରେ ଫ୍ରୁଟ୍ ସାଲାଡ଼ କରିକି ଦେଇ ଦେଇଥିଲି। ତ ମୋତେ ଏଇସବୁ ବନେଇବାକୁ ଟାଇମ୍ ହେଲାନି, ନହେଲେ ବନେଇକି ଦେଇଥାନ୍ତି। ବିଚାରା ଆଜି କ'ଣ ଖାଇଥିବେ? ଫ୍ରୁଟ୍ସ ତ ତାଙ୍କର ଫେଭରାଇଟ୍। ଫ୍ରୁଟ୍ସରେ ଯାହା ବି ଦିଅ ସେ ଛାଡ଼ିବେନି। ଖିଚଡ଼ିଟା ସେ ଭଲ ପାଆନ୍ତି। ମୁଁ ୱିକଲି ବି ଥରେ ମୁଁ ଖିଚଡ଼ି ବନେଇକି ଦିଏ। ସୋ ଆଜି ଜଲ୍ଦି ଜଲ୍ଦିରେ ଖିଚଡ଼ି କେମିତି ହେଇଛି, କ'ଣ ନାହିଁ, କ'ଣ ହେଲା, ଆଉ ଫୋନ୍ କଲେ ସେ ଜଣାପଡ଼ିବ। ସୋ ଫ୍ରେଣ୍ଡସ୍, ମୁଁ ଖାଇସାରେ କଥା ହେଉଛି ଆପଣ। ଫ୍ରେଣ୍ଡସ୍, ରୁଡନର କ୍ଲାସ୍ ସରିଲା ପରେ ମୁଁ ଏମିତି ଲଞ୍ଚ ସରିଲା ପରେ ତାପରେ ରେଷ୍ଟ ନେଉଥିଲି। ଦେଖିଲା ବେଳକୁ ଏଙ୍କର ଫୋନ୍ ଆସିଲା। ଆମ କାର୍ ଆଜି କ'ଣ ହେବ ନାହିଁ ଠିକ୍ ନାହିଁ। ମନ ବି ଦୁଃଖ ଅଛି ତାଙ୍କର, ତ ଭଲ ଲାଗୁନି କିଛି। ତାଙ୍କର ମନ ବହୁତ ଦୁଃଖ, ଭଲ ଲାଗୁନି। ମାନେ କାର୍ଟା ସିଏ କହିଥିଲେ କି ଯେଉଁ ଏଠି ତ ଇନ୍ସୁରାନ୍ସ କଭର୍ ସବୁ, ତ ଆକ୍ସିଡେଣ୍ଟ ହେଲେ, ଲାଷ୍ଟ ଟାଇମ୍ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେ ତ ପୁରା ଡିଟେଲ୍ସ କହିଥିଲେ କେମିତି କ'ଣ ହୁଏ। ଆପଣ ଯଦି ଦେଖିନାହାନ୍ତି, ସେ ବ୍ଲଗ୍ ଯାଇକି ଦେଖିନେବେ। ଭଲ ଲାଗୁନି ଶୁଣିକି। ସେ ସେଦିନ ବି କହୁଥିଲେ କି କାର୍ଟା ମାନେ ସେମାନେ ଭ୍ୟାଲୁଏସନ୍ ପୁରା କେତେ କ'ଣ ହେବ, ସେତିକି ଭ୍ୟାଲ୍ୟୁ ତାର ଦେଇଦେବେ କି ଯଦି ଅଧିକା ଖର୍ଚ୍ଚ ହୁଏ ସେମାନେ କ'ଣ ଏମିତି। ମୁଁ କିଛି ଜାଣିନି ଭଲ ସେ ଡିଟେଲ୍ସ କିଛି ଜାଣିନି। ଆପଣଙ୍କୁ ଭୁଲ ଇନଫର୍ମେସନ୍ଟା ଦେବା ଭଲ ନୁହେଁ। ସୋ ସିଏ ଆସିଲେ କହିବେ। ତାଙ୍କ ମନ ବି ଠିକ୍ ନାହିଁ। ସେ ଏବେ ଫୋନ୍ କରିଥିଲେ, ତ ମୁଁ ଭାବିଲି ଆପଣମାନଙ୍କୁ ଜଣେଇ ଦିଏ। ମାନେ କାର୍ଟା ସତରେ ମୋର ବିକିବା କିଛି ବି ଦରକାର ନଥିଲା। ମାନେ ବିକିବା କ'ଣ, କାର୍ ମୋର ଏଇଖିଣି ନୂଆ ବି କିଣିବାର ନାହିଁ। ଆଉ ଏଠି କାର୍ କିଣିଲେ ଏମିତି ନୂଆ ନୂଆ କାର୍ କିଣ, ଆଉ ସେଟା ବି ତ ନେଇକି ତ ଇଣ୍ଡିଆ ଯାଇ ହେବନି। ଏଇଠି ହିଁ ନୂଆ କାର୍ କିଣ, ଏଇଠି ହିଁ ବିକ୍ରି କର। ଜବ୍ କେତେ ଦିନ କାର୍ ଅଛି ଠିକ୍ ନାହିଁ। ତ ସେଇଥିପାଇଁ ମୋର ବି ଇଚ୍ଛା ନଥିଲା। ଯାହା ବି ଆମ କାର୍ ଯେମିତି ଥିଲା, ସେ ରିପେୟାରିଂ କରିକି ଦେଇ ଦେଇଥାନ୍ତେ। ବଟ୍ ରିପେୟାରିଂର ଇନ୍ସୁରାନ୍ସ କଭର୍ ନା, ସେ ଭ୍ୟାଲୁଏସନ୍ ଏଠି ତ ସେମିତି ନହେଲେ ହୁଏନି। ତ ଯାହା ବି ହଉ, ମୁଁ ଡିଟେଲ୍ସ କିଛି ଜାଣିନି। ତ ଏତିକି ଖାଲି ଜାଣିଛି ଆମ କାର୍ କ'ଣ ସେମାନେ ଆଜି ଫୋନ୍ କରିକି ଡାକିଛନ୍ତି, ତ ୟାଙ୍କ ସହିତ କଥା ହେବେ ଇଭିନିଂରେ। ସୋ ଇଭିନିଂରେ ସେ ଆସନ୍ତୁ, ମୁଁ ଆପଣଙ୍କ ସହିତ କଥା କରେଇବି।
Hello.
5, 7, in between 6, okay. 7, 9, in between 8, okay.
We're done. Another nine. Godzilla. Look at bullet. Oh, excited.
Okay, one after
Two.
Three after three after. Count, count.
One, two, three, four.
Yes, three after
Four.
Friends, ମୁଁ ଯେଉଁ କହୁଥିଲି କି ଗାଡ଼ି କଥା କ'ଣ ସେ କହିବେ ବୋଲି, ସେ ତ ଆସିଲେଣି। ତାଙ୍କ ମନ ଆଜି ପୁରା ଦୁଃଖ, ମୋ ମନଟା ବି ଦୁଃଖ। କିନ୍ତୁ ଆଉ ଗୋଟେ କଥା କହିଲେ, ସେଇଟା ଯାହା ହଉ ମୋତେ ଖୁସି ଲାଗୁଛି। ତମେ କୁହ ସେଇଟା। ମୁଁ ଶୁଣି ଦେଇଥିଲି ଯୋଉ ସେ ଯିବେ ବୋଲି, ସେଇଟାରୁ ମୁଁ ଶୁଣିକି ମୋ ମନ ଦୁଃଖ ହେଇଗଲା।
ଆକ୍ଚୁଆଲି କ'ଣ ହେଇଛି ଏଠି ଆକ୍ସିଡେଣ୍ଟ
ସେ ଯୋଉଗୁଡ଼ା କହିଲେ।
ଏଠି ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ତମେ ଯଦି ନେଇଥିବ, ଇନ୍ସୁରାନ୍ସ ନେଇଥିବ, ଗୋଟେ ଫୁଲ୍ ଇନ୍ସୁରାନ୍ସ ଥାଏ। ଯଦି ଫୁଲ୍ ଇନ୍ସୁରାନ୍ସ ନେଇଥିବ, ତାହେଲେ ଯଦି ତୁମର ଆକ୍ସିଡେଣ୍ଟରେ ତୁମର କିଛି ଭୁଲ ନାହିଁ, ତାହେଲେ ତୁମକୁ ଗୋଟେ ପଇସା ବି ଦେବାକୁ ପଡ଼ିବନି। ଗାଡ଼ି ଏଜ୍ it is ସର୍ଭିସରେ, ମାନେ ଏଜେନ୍ସିରେ ରିପେୟାର କରିକି ଦେବେ। ଆଉ ଯେତେବେଳେ ମୋର କିଛି ଭୁଲ ନାହିଁ, ତେଣୁକରି ମୋର କିଛି ଭୁଲ ନାହିଁ, କାହିଁକିନା ମୁଁ
ରୁଡା, ଚୁପ୍।
ମୋତେ ମୋ ଗାଡ଼ିର ପଛପଟରୁ ଯିଏ ମାରିଛି ତାର ଭୁଲ ହେଲା। ତେଣୁକରି ମୋତେ କିଛି ବି ପେମେଣ୍ଟ କରିବାକୁ ପଡ଼ିବନି। ଏଜେନ୍ସିକି ଦେଇଛି, ଏଜେନ୍ସି ବାଲା କୋଟେସନ୍ ପଠେଇଛନ୍ତି। କୋଟେସନ୍ରେ କେତେ ଟଙ୍କା କ'ଣ ପ୍ରାଇସ୍ ଲଗେଇଛନ୍ତି, ମୁଁ ଆଜି ଯେତେବେଳେ ସେ ଡିଲେ ହେଲା, 4, 6, 7 ଦିନ ହେଲାଣି ୱାର୍କିଂ ଡେଜ୍, ସେ ମୋତେ କହିଥିଲେ 4 ୱାର୍କିଂ ଡେରେ ତାଙ୍କର କୋଟେସନ୍ ଆପ୍ରୁଭାଲ୍ କରିକି ପିଓ ବନେଇକି ଦେବେ। ପରଚେଜ ଅର୍ଡ଼ର ବନେଇକି ଦେଲେ ଯାଇକି ଏଜେନ୍ସି ବାଲା କାମ ଷ୍ଟାର୍ଟ କରିବେ।
ସୋ ଏଜ୍ ଅଫ୍ ନାଉ ସେମାନେ ଦେଇନାହାନ୍ତି। ସୋ I called them, ଇଏ ଆପ୍ରୁଭାଲ୍ ଷ୍ଟାଟସ୍ କ'ଣ, ଆପଣ ପିଓ ପଠେଇଲେଣି କି ନାହିଁ? ତେଣୁକରି ସେ ସଡନଲି ସେ ଲୋକ, I think ସେ କନଫ୍ୟୁଜ୍ ଅଛି କି କ'ଣ ଅଛି, I don't know. Suddenly ସେ ମୋତେ କହିଲା ଯେ ଯେଉଁ estimation, repairing estimation value is so high, so we are planning to cancel your car. Cancel your car means ତମର ମୋର ଯେଉଁ କାର୍ ଅଛି ଯେଉଁ ସେ କ୍ୟାନସଲ୍ କରିଦେବେ, ତାଙ୍କ ପାଖରେ ରଖିଦେବେ, ଆଉ ଯେଉଁ ଭ୍ୟାଲୁଏସନ୍ ହେବ ସେ ଭ୍ୟାଲୁଏସନ୍ ହିସାବରେ ମୋତେ ପଇସା ଦେଇଦେବେ।
ମୁଁ ସେଇଟା ଶୁଣିକି ଡରିଗଲି, ଇଏ ତ ସେଇଟା କହିଲେ।
ସୋ ଏପର୍ଯ୍ୟନ୍ତ ଡିସାଇଡ୍ ହେଇନାହିଁ। Then I call again.
ମାନେ ସେମାନେ କରି ବି ପାରନ୍ତି ସେଟା।
କରିବ ସେ। କ'ଣ ଆଉ କ'ଣ କମ୍ ପଇସା ଦେବେନି? ଯାହା ଭ୍ୟାଲ୍ୟୁ ରହିବ ସେଇ ଅନୁସାରେ ଭ୍ୟାଲ୍ୟୁ। ମୁଁ ଯେତେବେଳେ ଗାଡ଼ି ଇନ୍ସୁରାନ୍ସ ନେଇଥିଲି, ମୋର ଯେଉଁ ଯେତେବେଳେ ସେ ଭ୍ୟାଲ୍ୟୁ ଅଛି, ତାପରେ ଡେପ୍ରିସିଏସନ୍ କାଟିକି ସେ ଦେବେ ଆଉ ପଇସା। ଆଉ if I accept, they will give, otherwise I tell them ମୋ ଗାଡ଼ି ରିପେୟାରିଂ କରିକି ଦିଅ।
ହଁ, ଆମ ଇଚ୍ଛା ଆମ
ଏଇଟା ଆମ ଇଚ୍ଛା। ଯଦି ବେଶୀ ଡ୍ୟାମେଜ୍ ହେଇଥାନ୍ତା, ତେଣୁକରି ସେ କହିଥାନ୍ତେ। କାହିଁକିନା ମୋର ଇଞ୍ଜିନ୍ କିଛି ଡ୍ୟାମେଜ୍ ହେଇନି, ମୋ ପଛପଟ ଖାଲି ବମ୍ପର ଭାଙ୍ଗିଛି, ଆଉ କିଛି ଟିକେ ତେଡ଼ା ହେଇଛି। I don't know why they are telling to cancel the car. Maybe ମୁଁ ମୋତେ ଲାଗୁଛି ଯେ କନଫ୍ୟୁଜନ୍ ହେଇଛି, ସେ ପ୍ରାୟ ଅଲଗା ଗାଡ଼ି ହେଇଥିବ। Anyway, I need to check it again on Sunday. ସଣ୍ଡେରେ କଲ୍ କରିବି, କଲ୍ କରିକି ପଚାରିବି କ'ଣ ହେଇଛି ଆକ୍ଚୁଆଲି। ଯଦି ସେ କହିବେ ପୁଣି ରିପିଟ୍ କରିବେ ସେମିତି, ଦେନ୍ ମୁଁ ତାଙ୍କ ଅଫିସରେ ଯିବାକୁ ପଡ଼ିବ। ସେ ମୋତେ ଡକେଇଥିଲେ ଅଫିସ୍, ତାଙ୍କ ଅଫିସକୁ ଯିବା ପାଇଁ। ସେ କହିଥିଲେ, ସେ ଯେଉଁ ଏକ୍ଜିକ୍ୟୁଟିଭ୍ ଅଛି, ସେ କହିଲା ମୁଁ ଫେସ୍ ଟୁ ଫେସ୍ ଡିସ୍କସନ୍ କରିବାକୁ ଚାହୁଁଛି। ମୁଁ okay, I see that. ତ ଦେଖିବା କ'ଣ ହେଉଛି। ଆଉ ଯଦି କ୍ୟାନସେଲ୍ ହେବ, ଦେନ୍ ଯେଉଁ ଗାଡ଼ିର ଭ୍ୟାଲ୍ୟୁ ଯଦି ମୋତେ ମିଳିବ, then I will accept that, there is no issue. କାହିଁକିନା
ହଁ, ମୋର ଇଚ୍ଛା ଆମ ଗାଡ଼ି ଥାଉ, ଆମର କଣ ଦରକାର ଏଇଖିନି ମାନେ ଏଠି ଗାଡ଼ି।
ପୁଣି ଧର ମୋ ଗାଡ଼ି ଯେତିକି ଆସିବ, ପୁଣି 20-25 ହଜାର ଦିରାମ ଲଗେଇକି କିଣିବାକୁ ତେଣୁକରି ବେଟର ସେ ରିପେୟାରିଂ କରିକି ଦେଇଦେଲେ।
ପୁଣି ଗାଡ଼ି ଗୋଟେ କିଣିବାକୁ ପଡ଼ିବ ନା, ଯାହା ବି ହେଲେ। କଣ ଦରକାର ସେ ଗାଡ଼ି? ଆଉ ଏଠି ବି କୋଉ ଗାଡ଼ି ତୁ ଭଲ ଗାଡ଼ି କିଣିକି ନେଇକି ଯାଇପାରିବୁ।
ଆଉ ଆଉ ଏଜେନ୍ସି ରିପେୟାରରେ କିଛି ନାହିଁ, ଏଜ୍ it is ପୁରା ନୂଆ ଭଳିଆ ଲଗେଇକି ସବୁ ଚେଞ୍ଜ କରିକି ଦେବେ, କିଛି ରିପେୟାରିଂ କରନ୍ତିନି। ସେଇଥିପାଇଁ ତାଙ୍କର ଭ୍ୟାଲ୍ୟୁ ବହୁତ ଆସେ, ରିପେୟାରିଂ କଷ୍ଟ ବହୁତ ଆସେ।
ଆମ ଆରଥର ମସ୍ତ ହେଇଥିଲା ନା କାରଟା, କିଛି ବି ଜଣା ପଡ଼ିଲାନି।
ସେ ପୁରା ଏଜ୍ it is ଗାଡ଼ି ବନେଇକି ଦେବେ। Anyway, this is the story about my car. So ଆପଣ ଆଉ କିଛି ବି ଅପଡ଼େଟ୍ ହେଲେ ଆମେ ଜଣେଇବୁ ଏଠି କ'ଣ କେମିତି ଇନ୍ସୁରାନ୍ସରେ ମିଳୁଛି ପଇସା ପତ୍ର। ଆଉ ଯଦି ମୋର କିଛି ଭୁଲ ନାହିଁ, ଯିଏ ଗାଡ଼ି ଚଲାଉଛି ତାର କିଛି ଭୁଲ ନାହିଁ, ଯଦି ସାମନେ ବାଲା ତୁମକୁ ଆସି ଆକ୍ସିଡେଣ୍ଟ କଲା, ତାହେଲେ ସାମନେ ବାଲା ଇନ୍ସୁରାନ୍ସ କମ୍ପାନୀ ସବୁ ପେ କରିବ ଆଉ ମୋତେ କିଛି ବି ପେ କରିବାକୁ ପଡ଼ିବନି। This is the benefit here.
So friends, ଆଜି ତ ଆମର ମନ ଦୁଃଖ ଦି ଜଣଙ୍କର, ଆମ ଗାଡ଼ି ନ ଯାଉ।
କିଛି ମନ ଦୁଃଖ କରିବାର ନାହିଁ, ଯାହା ହବାର ଅଛି ହବ, ଆଉ କଣ।
ଓକେ, ସେ ତ ଅପଡେଟ୍ କରିକି ଜଣେଇବେ ସଣ୍ଡେ ଦିନ ନା ମଣ୍ଡେ ଦିନ?
ମଣ୍ଡେରେ ଜଣେଇବେ।
ମଣ୍ଡେ ଦିନ ଜଣେଇବେ। ସୋ ମଣ୍ଡେ ଦିନ ଆପଣ, ଟ୍ୟୁଜଡେରେ ଆପଣ ଜାଣିବେ କ'ଣ ହେଲା କ'ଣ ନାହିଁ। ସୋ ଯାହା ବି ହଉ, ଭଗବାନ କରନ୍ତୁ ସେ କାର୍ ଆମର ନ ଯାଉ, ଆମର ଥାଉ, ଆମ କାର୍ ଆମ ପାଖରେ ରହୁ। ସୋ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଦି ଜଣଙ୍କର ମନ ଦୁଃଖ, ସେଥିପାଇଁ ବ୍ଲଗ୍ଟା ଯାହା ଯେମିତି ହଉ ମୁଁ ବନେଇଛି। ଆପଣଙ୍କୁ ଆଶା କରୁଛି ଆପଣମାନେ ଭଲ ପାଇବେ ଆଜିର ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହୁଛୁ।
ବାଏ।
ବାଏ, ଜୟ ଜଗନ୍ନାଥ। ସ୍ମାଇଲଟା ହେଲା ତାହେଲେ।